ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପତାଧାର ଗାଁରେ ସ୍ୱାମୀକୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ସ୍ତ୍ରୀ। ତେବେ ଏହା ପାରିବାରିକ କଳହର କରୁଣ ପରିଣତି ବୋଲି କୁହାଯାଉଛି। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ପରେ ତଦନ୍ତ ଜାରି ରଖିଛି।
ସ୍ପଟରେ ଅଛି ହେଲା, ଭିଜୁଆଲ ଟିକେ ପକଉଛି। ହଁ, ହେଲା, କଥା ହଉଛି ଟିକେ ପରେ। ହଁ।
ତେବେ ରବୀନ୍ଦ୍ର ଗୌଡ଼ ଅଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ପତିହନ୍ତା ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୋଉଠି ଏବଂ ପୁଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ଅଛି ମାନେ ଯେଉଁ ହାତ ଧରି ସାତ ଜନମକୁ ବାନ୍ଧି ହେବାର ସ୍ୱପ୍ନ ନେଇଥିଲା ବବିତା ବବି, ସେ ଆଜି ଜେଲ ହାଜତରେ। ବର୍ତ୍ତମାନ ଯେଉଁ ହାତ ଆମର ହାତ ଗଣ୍ଠି ପକାଇ ଯୋଉଠି ବାହା ହାତ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଜୀବନରେ ମାରି ଦେଇଥିବା ଯାହା ଗୋଟେ ଅଭିଯୋଗ ଉଠିଛି। ସିଧାସଳଖ ପୋଲିସ ଗତକାଲି ସନ୍ଧ୍ୟା ସମୟରେ ପୋଲିସ ନିକଟକୁ ଖବର ଯାଇଥିଲା ଯେ ପଟାଧର ଗାଁର ଯୋଉ ବବି ଆଉ ତାର ଭାଇ ଜିତୁ ପ୍ରଧାନ ଉଭୟ ମିଶି ଯୋଉ ଟୁଲୁ ରହିଛି, ତାଙ୍କ ବବିଙ୍କ ସ୍ୱାମୀ, ତାଙ୍କୁ ମାରି ଦେଇଥିବା ଯାହା ଖବର ମିଳିଛି। ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ଶବକୁ ଜବତ କରି ପଞ୍ଚନାମା ପାଇଁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିବା ଯାହା ଖବର ମିଳିଛି ସୌଭାଗ୍ୟ।
ତେବେ ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେଉଁ କାରଣରୁ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି ଏବଂ ନିଜ ଭାଇ ସହିତ ମିଶି ଷଡ଼ଯନ୍ତ୍ର କରିଛନ୍ତି ଏବଂ ହତ୍ୟା କରିଛନ୍ତି?
ହଁ, ନିହାତି ଭାବେ କହିପାରିବା। ଝିଅର ମା, ଯୋଉ ଝିଅର ମା ରହିଛି ଟୁନି ବଢେଇ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଘଟଣା ସମ୍ପର୍କରେ। ପୁଅର ମା ମଧ୍ୟ, ପୁଅ ଆଉ ଝିଅଙ୍କ ପରିବାର ସହିତ ଯେତେବେଳେ ଆଲୋଚନା କରିଥିଲୁ, ଗୋଟେ ଭୁବନେଶ୍ୱରରେ ଯେତେବେଳେ ଟୁଲୁ ରହୁଥିଲା, ସେତେବେଳେ ଗୋଟେ ଝିଅ ସହିତ ତାର ଅନୈତିକ ସମ୍ପର୍କ ଥିବା ବା ଅନ୍ୟ ଏକ ସ୍ତ୍ରୀ ରଖିଥିବା ବବି ଅଭିଯୋଗ ଆଣିଥିଲା। ଗୋଟେ ବିଗତ ସପ୍ତାହ ତଳେ ଭୁବନେଶ୍ୱରର କମିଶନର ପୋଲିସ ନିକଟରେ ମଧ୍ୟ ବବି ହାଜର ହୋଇଥିଲା। ପୋଲିସ ଖୋଜିବା ଯେତେବେଳେ ଟୁଲୁକୁ ଯାଇଥିଲା ଟୁଲୁର ଘରକୁ, ସେତେବେଳେ ଟୁଲୁ ଫେରାର ହୋଇଯାଇଥିଲା। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟୁଲୁ ଗତକାଲି ରାତି 8ଟା ସମୟରେ, 8ଟାରୁ 9ଟା ସମୟରେ ନୂଆ ଅଟୋ ଗୋଟେ ନେଇ ଆସିଥିଲା, ନିଜର ଶ୍ୱଶୁର ଘର କୁ ଆସିଥିଲା। ଗତକାଲି ଖାଇସାରିବା ପରେ ସ୍ୱାମୀ ସ୍ତ୍ରୀ ଭିତରେ ବଚସା ହେଇଥିଲା। ଆଉ ଏ ବଚସାକୁ କେନ୍ଦ୍ର କରି ଧୀରେ ଧୀରେ ବଚସା ଉଗ୍ର ରୂପ ନେଇଥିଲା ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲା। ଝଗଡାର ଶେଷ ପରିଣତି ସ୍ତ୍ରୀ ଆଉ ତା ଭାଇର ସହଯୋଗରେ ଟୁଲୁକୁ ହତ୍ୟା କରାଯାଇଥିଲା।
ଓକେ, ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଦେଖିବା ଯେ ପତିହନ୍ତା ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଜେଲ ହାଜତରେ ଏବଂ ନିଜ ଭାଇକୁ ଲଗାଇ ବା ନିଜ ଭାଇ ସହିତ ଷଡ଼ଯନ୍ତ୍ର କରି ନିଜ ସ୍ୱାମୀକୁ ସେ ହତ୍ୟା କରିଛି। ଏବଂ ଯଦି କୁହାଯାଉଛି ଯେ ଆ ପଛର କାରଣ କେବଳ ଗୋଟିଏ କଥା, ତା ସ୍ୱାମୀ ଉପରେ ତାର ସନ୍ଦେହ ଥିଲା ଏବଂ ଏ ସନ୍ଦେହ ହିଁ ଶୈତାନ ବୁଦ୍ଧି ତିଆରି କରିଥିଲା ଏବଂ ଏଇ ସ୍ତ୍ରୀ ଜଣକ କେମିତି ଶୈତାନ ସାଜିଲା, ନିଜ ଭାଇ ସହିତ ମିଶି ନିଜ ସ୍ୱାମୀକୁ ହତ୍ୟା କରିଥିଲା। ଏବଂ ଯଦି କୁହାଯାଇପାରିବ ଯେ ଦୀର୍ଘ ଦିନର ତାଙ୍କ ପରିବାର ଭିତରେ ଗୋଟେ ଅସନ୍ତୋଷ ଥିଲା, ଯେଉଁ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଥିଲା ଏବଂ କୁହାଯାଏ ସନ୍ଦେହ ହିଁ ସବୁ ଜିନିଷର ମୂଳ। ତ ଯଦି କୌଣସି ସମ୍ପର୍କରେ ଥରେ ସନ୍ଦେହ ଆସିଲା, ନିଶ୍ଚିତ ଭାବରେ ସେ ଏକ ବହୁତ ଖରାପ ରୂପ ନେବ, ଯାହାକି ଏହି କ୍ଷେତ୍ରରେ ଘଟିଛି ବୋଲି କୁହାଯାଇପାରିବ। ଏବଂ ଯେହେତୁ ସ୍ତ୍ରୀର ମନରେ ସେମିତି ଗୋଟେ ସନ୍ଦେହର ବସା ବାନ୍ଧିଥିଲା ଏବଂ ତାହା ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଲା ଏବଂ ତାର ଅଭିଯୋଗ ହେଉଛି ସ୍ୱାମୀଙ୍କର ଅନୈତିକ ସମ୍ପର୍କ ରହିଛି ଏବଂ ଯେଉଁଥିପାଇଁ ତାଙ୍କ ସ୍ୱାମୀ ଜଣକ ବାରମ୍ବାର ଭୁବନେଶ୍ୱରକୁ ଯାଉଛନ୍ତି ଏବଂ ସେଥିପାଇଁ କି ତାଙ୍କ ସହିତ ସେ ଏଭଳି ହତ୍ୟାକାଣ୍ଡ ଘଟାଇଲା ଏବଂ ନିଜ ସ୍ୱାମୀକୁ ହତ୍ୟା କଲା। ତେବେ ଯଦି ତାଙ୍କ ସ୍ୱାମୀଙ୍କ ଉପରେ ତାଙ୍କର ଏଇଭଳି ଭାବରେ ମନୋଭାବ ଥିଲା, ଏଭଳି ସନ୍ଦେହ ଥିଲା, ହୁଏତ ତାଙ୍କ ସହିତ ସେ କଥାବାର୍ତ୍ତା ହେଇପାରିଥାନ୍ତେ କିମ୍ବା ପୁଲିସର ଆଶ୍ରୟ ନେଇପାରିଥାନ୍ତେ, ନିଜ ପରିବାର କଳିକୁ ନିଜ ପରିବାର ଭିତରେ ରଖିପାରିଥାନ୍ତେ କିମ୍ବା ଏହାର ସମାଧାନର ସୂତ୍ର ଖୋଜିଥାନ୍ତେ। କିନ୍ତୁ ଏଭଳି କ୍ଷେତ୍ରରେ ଯେହେତୁ ସ୍ତ୍ରୀ ଜଣକ ବର୍ତ୍ତମାନ ସୁଦ୍ଧା ପତିହନ୍ତା ସାଜିଛନ୍ତି, ନିଜ ଭାଇ ସହିତ ମିଶି ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିଛନ୍ତି ଏବଂ ଏଥିରେ ସଫଳ ମଧ୍ୟ ହୋଇଛନ୍ତି, ଯେଉଁଥିରେ ନିଜ ସ୍ୱାମୀକୁ ମଧ୍ୟ ସେ ହରାଇଛନ୍ତି ଏବଂ ତାଙ୍କର ଏଇ କ୍ଷଣିକ ରାଗ ଗୋଟିଏ ହତ୍ୟାକାଣ୍ଡର ରୂପ ନେଇଛି ଏବଂ ନିଜେ ଗୋଟେ ହତ୍ୟାକାରୀ ପାଲଟି ଯାଇଛନ୍ତି ଏବଂ ସାମାନ୍ୟ କ୍ରୋଧ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରକୁ ଠେଲି ଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପତ୍ନୀ ଜଣକ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ।